ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତ ସଦର ମହକୁମାଠାରେ ମେଦନା ଗାଁର ଗ୍ରାମଦେବୀ ମା କାଳୀ କଙ୍କାଳୁଣୀଙ୍କ ବାର୍ଷିକ ଦଶହରା ଧୁମଧାମରେ ପାଳିତ ହୋଇଯାଇଛି। ମା କାଳୀ କଙ୍କାଳୁଣୀ ହେଉଛନ୍ତି ମେଦନା ଗାଁର ଇଷ୍ଟଦେବୀ। ସେ କେଉଁ ଆଦିମ କାଳରୁ ମେଦନା ଗାଁର ହାଟପଦା ପଡ଼ିଆରେ ଗ୍ରାମବାସୀଙ୍କ ଦ୍ୱାରା ପୂଜିତ ହୋଇ ଆସୁଛନ୍ତି। ବଜାର ପଡ଼ିଆ ପରିସରରେ ମାଙ୍କର ଏକ ସୁନ୍ଦର ମନ୍ଦିର ବିଦ୍ୟମାନ। ମା ଏକ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ମାଙ୍କ ପାଖରେ ମାନସିକ ରଖିଥାନ୍ତି। ପ୍ରତିବର୍ଷ ମାର୍ଗଶିର ମାସରେ ମାଙ୍କ ଦଶହରା ପଡ଼େ। ଗ୍ରାମବାସୀ ଅତି ସୁନ୍ଦର ଶ୍ରଦ୍ଧାର ସହ ମାଙ୍କର ଏହି ଉତ୍ସବଟିକୁ ପାଳନ କରିଥାନ୍ତି। ମାଙ୍କ ଦଶହରାରେ ଆଖପାଖ ଗାଁର ଦେବାଦେବୀଙ୍କ ସହ ଶିରା ପୂଜାରୀ, ଲାଠି ପାଲିଙ୍କି ନରିଆଙ୍କ ସହ ନିମନ୍ତ୍ରିତ ହୋଇ ମାଙ୍କ ପୀଠକୁ ଆସିଥାନ୍ତି। ବଡ଼ ଆଡ଼ମ୍ବର ସହକାରେ ପାଳିତ ହୁଏ ମାଙ୍କ ଦଶହରା। ଗାଁରେ ହଜାର ହଜାର ସଂଖ୍ୟକ ଭକ୍ତ ସାଙ୍ଗକୁ ଉଠା ଦୋକାନୀମାନଙ୍କ ପ୍ରବଳ ଭିଡ଼ ଜମେ। ଗାଁର ମୁରବୀମାନେ ବୈଠକ ଡାକି କମିଟି ଗଠନ କରି ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତି ମାଙ୍କ ଦଶହରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଛି ମାଙ୍କ ଦଶହରା। ଜମିଛି ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀମାନଙ୍କ ଭିଡ଼ ସାଙ୍ଗକୁ ହଜାର ହଜାର ଲୋକଙ୍କ ସମାଗମ। ଲୋକେ ମାଙ୍କ ଦର୍ଶନ କରିବା ସହ ଉଠା ଦୋକାନୀମାନଙ୍କଠାରୁ ନାନା ପ୍ରଜାତିର ଖାଦ୍ୟ ସାମଗ୍ରୀ ସାଙ୍ଗକୁ ଗୃହ ଉପଯୋଗୀ ସାମଗ୍ରୀ ସବୁ କିଣିବାର ମଜା ନେଇଛନ୍ତି। ରାତିରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଦୁଇଟି ଆଦିବାସୀ ନାଟକର ମଧ୍ୟ ଆୟୋଜନ କରାଯାଇଛି। ଗାଁର ଭଦ୍ରବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ମେଦନା ପୂର୍ବତନ ସରପଞ୍ଚ ହିରଣ୍ୟ ମାଝୀ, ପୂର୍ବତନ ନାୟବ ସରପଞ୍ଚ ତୁଲାରାମ ଗୌଡ଼, ଶଶିଧର ମାଝୀ, ward member Madhu Kalar, ward member Hari Harijan, ward member Das Bhatra, ward member Biswanath Pujari, Ghasi Pujari, Mangalu Pujari, Sridas Ganda ପ୍ରମୁଖ ମାଙ୍କ ଦଶହରା ପର୍ବର ମୁଖ୍ୟ ଦାୟିତ୍ୱ ଗ୍ରହଣ କରି ପର୍ବଟିକୁ ସରସ ସୁନ୍ଦର କରିଛନ୍ତି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।